ଭାବରେ ବଢ଼ି ଚାଲିଛି ସୁନା ଦର। ଗୋଟିଏ ଦିନରେ ସୁନା ଭରିରେ 11,770 ଟଙ୍କା ବୃଦ୍ଧି ପାଇଛି, ଯାହା ବିଗତ 2 ମାସ ଭିତରେ ସର୍ବାଧିକ ବୃଦ୍ଧି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଆକଳନ କରୁଛନ୍ତି ଯେ ଯେଉଁ ହାରରେ ସୁନାର ଦର ଏବେ ବଢ଼ି ବଢ଼ି ଚାଲିଛି, ବର୍ଷ ଶେଷ ଆଡ଼କୁ ଏହା ପ୍ରାୟ 2 ଲକ୍ଷ ଟଙ୍କା ହେଇଯିବ। ଟ୍ରମ୍ପଙ୍କର ଟାରିଫ ଓ ଅନ୍ତର୍ଜାତୀୟ ସ୍ତରରେ ଅସ୍ଥିରତା ସୁନା ଦରରେ ଏହି ଆଶ୍ଚର୍ଯ୍ୟଜନକ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଗକୁ ଏହି ସ୍ଥିତି ବଳବତ୍ତର ରହିଲେ ସୁନା ଦର ହ୍ରାସ ପାଇବାର କୌଣସି ସମ୍ଭାବନା ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ଦିନକରେ ସୁନା 11,770 ଟଙ୍କା ବଢ଼ିଲା। 10 ଗ୍ରାମ 24 କ୍ୟାରେଟ୍ ସୁନା 1,78,850 ଟଙ୍କା। ରୂପା ଦର ବି ଭାଙ୍ଗିଲା ପୂର୍ବ ରେକର୍ଡ। 4 ଲକ୍ଷ ଟପିଲା 1 କିଲୋଗ୍ରାମ ରୂପା। ସୁନା ହେଉ କି ରୂପା, କିଣିବା କଥା ଛାଡ଼ନ୍ତୁ, ରେଟ୍ ଶୁଣି ଲୋକଙ୍କ ଚିନ୍ତା ବଢ଼ିଲାଣି। ଗୁରୁବାର ରୂପା କିଲୋଗ୍ରାମ 4 ଲକ୍ଷ ପାର କରିଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା 1,78,850 ଟଙ୍କାକୁ ବୃଦ୍ଧି ହୋଇଛି। ଏକାଥରକେ 24 କ୍ୟାରେଟ୍ ସୁନା 11,770 ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କା ବୃଦ୍ଧି ହୋଇଛି।
2025 ପରେ 2026 ମାତ୍ର ମାସେ ଭିତରେ, ମାତ୍ର ଜାନୁଆରୀ ମାସରେ ମଧ୍ୟ ଆପଣ ଦେଖନ୍ତୁ, ସୁନା ଦର 24 କ୍ୟାରେଟ୍ ପିଛା 10 ଗ୍ରାମ, 24 କ୍ୟାରେଟ୍ ସୁନା 10 ଗ୍ରାମ 1,80,000 ଟଙ୍କା ହେଇଛି। ଯଦି ଏ ପୁରା ଷ୍ଟାଟିଷ୍ଟିକକୁ ଆମେ ଦେଖିବା, ତାହେଲେ ପୁରା ସୁନା ଦରକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଏକଥା କହିପାରିବା ଯେ ଯେଉଁଭଳି ଭାବରେ ସୁନା ଦର ବଢ଼ି ଚାଲିଛି, ସେ ତାକୁ ଦେଖିଲେ ଯେ ବିଗତ 2020 ମସିହା ଏବଂ 2026 ମସିହାରେ ଯଦି ଗୋଟେ ଆକଳନ କରିବା, ପାଖାପାଖି ସୁନା ଦର ବଢ଼ିଛି, 500 ପ୍ରତିଶତରୁ ଅଧିକ ବଢ଼ିଛି ସୁନା ଦର।
ଅନ୍ୟପଟେ ରୂପା ବି ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। 4 ଲକ୍ଷ ଟପିଲାଣି 1 କିଲୋଗ୍ରାମ ରୂପା। ରେଟ୍ ଉପରକୁ ଉଠିବାରେ ସୁନାକୁ ଟପିଲା ରୂପା। ସୁନା ଅପେକ୍ଷା ରୂପା 60% ଅଧିକ ବଢ଼ିଲାଣି।
ଯେ ଏଇ ଯେଉଁ 20ରୁ 2026 ଭିତରେ ପାଖାପାଖି 3,22,000 ଟଙ୍କାର ଦର ବଢ଼ିଛି କେବଳ ରୂପା କିଲୋ ପ୍ରତି ଦାମ ଏବଂ ପ୍ରତିଶତ ଯଦି କହିବା, ତାହେଲେ 508% ବଢ଼ିଛି।
ସୁନା ଓ ରୂପା ରେଟ୍ ଆଗକୁ ଆହୁରି ବଢ଼ିବା ନେଇ ଆକଳନ କଲେଣି ଅନ୍ତର୍ଜାତୀୟ ସଂସ୍ଥା। 2026 ଶେଷ ସୁଦ୍ଧା ସୁନା ଦରକୁ ନେଇ ଅନ୍ତର୍ଜାତୀୟ ସଂସ୍ଥା ଜେପି ମୋର୍ଗାନ ଆକଳନ ଅନୁସାରେ 1,50,000 ଟଙ୍କା ଛୁଇଁପାରେ। ସେହିପରି ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଅନୁସାରେ 1,60,000, ଡଚ୍ ବ୍ୟାଙ୍କ ଅନୁସାରେ 1,77,500 ଟଙ୍କା। ସେହିପରି ବିଏମ୍ଓ କ୍ୟାପିଟାଲ ଆକଳନ କରିଛି, ସୁନା ରେଟ୍ 1,88,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏକ୍ସଟ୍ରିମ୍ ବୁଲ୍ କେସ୍ ଅନୁସାରେ ଏହା 2,05,000 ଟଙ୍କା ବଢ଼ିପାରେ। ତେବେ ଏହା କେବଳ ଗୋଲ୍ଡ ପ୍ରାଇସ୍। ସୁନା କିଣିବା ସମୟରେ ଜିଏସ୍ଟି ସହ ମେକିଂ ଚାର୍ଜ ଗ୍ରାହକଙ୍କ ବୋଝ ବଢ଼ାଇବ।
ଡିମାଣ୍ଡ ଅଧିକ ନହେଲେ ରେଟ୍ ବଢ଼ନ୍ତାନି। ଡିମାଣ୍ଡ ଯେହେତୁ ଉଚ୍ଚା ଅଛି, ତେଣୁକରି ରେଟ୍ଟା ବଢ଼ୁଛି ଏବଂ ଏଇ ଯେଉଁ ହିସାବରେ ଯଦି ରେଟ୍ ବଢ଼େ, ତେବେ ଏଇ ବର୍ଷ ଭିତରେ ମଧ୍ୟ ସୁନା ରେଟ୍ 2 ଲକ୍ଷ ପାର ହେଇଯିବାର ସମ୍ଭାବନା ଦେଖାଯାଉଛି। ସାଧାରଣ ଲୋକ ପାଇଁ ନିଶ୍ଚିତ ରୂପେ କଷ୍ଟ ହେଇଯିବ, ଯେଉଁମାନେ ସାଧାରଣ ଲୋକ ଆକ୍ଚୁଆଲି ଗିଫ୍ଟ ଦେଉଥିଲେ, କାରଣ ଇନଭେଷ୍ଟର୍ସ ମାନେ ସୁନା ମୁହାଁ ହେଇଛନ୍ତି ଏବଂ ଦ୍ୱିତୀୟ ଜିନିଷ ମୁଁ କହିଲି ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସୁନା ମୁହାଁ ହେଇଛନ୍ତି, ଯେଉଁଥିରେ ଡିମାଣ୍ଡଟା ବୃଦ୍ଧି ପାଉଛି।
ବାହାଘର ଋତୁରେ ସୁନା ଓ ରୂପା ଦର ଚିନ୍ତା ବଢ଼ାଇଥିବା ବେଳେ ଆଗକୁ ଏଥିରେ ବ୍ରେକ୍ ଲାଗୁଛି ନା ଆହୁରି ଉପରକୁ ଉଠୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।